ଜୟ ଜଗନ୍ନାଥ। ସସ୍ମିତା ଷ୍ଟାର କିଚେନକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଗରମ ଭାତ ସହିତ ଗରମା ଗରମ ଛୁଇଁ ଆଳୁ ବଡ଼ି ବାଇଗଣ ବେସର ସମସ୍ତଙ୍କର ଅତି ପ୍ରିୟ। ସମସ୍ତଙ୍କର ବନେଇବା ଶୈଳୀ ମଧ୍ୟ ବିଭିନ୍ନ ପ୍ରକାରର। ଆଜିର ଛୁଇଁ ଆଳୁ ତରକାରୀକୁ ମୁଁ ଟିକେ ଅଲଗା ଷ୍ଟାଇଲରେ ବନେଇବି, ଯାହାର ଟେଷ୍ଟ ବି ପୁରା ଅଲଗା ରହିବ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଶା କରୁଛି ଆଜିର ରେସିପି ଆପଣ ସମସ୍ତଙ୍କୁ ପସନ୍ଦ ଆସିବ। ତେବେ ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ଛୁଇଁ ତରକାରୀ ପାଇଁ ପ୍ରଥମେ ଛୁଇଁ ଦରକାର। ମୁଁ ଏଇଠି 4ଟି ଛୁଇଁକୁ ଭଲ ଭାବରେ କାଟି ଚୋପା ଛଡ଼େଇ ଧୋଇ ନେଇଛି। ଛୁଇଁକୁ କେମିତି ସହଜରେ କାଟିପାରିବେ, ଏଇଠି ମୁଁ ଗୋଟେ ଛୁଇଁ କାଟି ଆପଣଙ୍କୁ ଦେଖାଇ ଦେଉଛି। ଆପଣ ଚାହିଁଲେ ଛୁରୀରେ କାଟିପାରିବେ, ଚାହିଁଲେ ପନିକିରେ କାଟିପାରିବେ। ଯଦି ପନିକିରେ ବି କାଟୁଥିବେ, ଆପଣ ଏଇ ପ୍ରୋସେସ୍ରେ କାଟିପାରିବେ। ପ୍ରଥମେ ଛୁଇଁକୁ କାଟିଦେବେ, ତାପରେ ଚୋପାକୁ ଯେମିତି ମୁଁ ଛଡ଼େଇ ନେଉଛି ସେମିତି ଛଡ଼େଇ ନେବେ। ଦେଖିବେ ବହୁତ ସହଜରେ ଚୋପା ଛୁଇଁରୁ ଅଲଗା ହୋଇଯିବ। ଛୁଇଁକୁ କାଟି ସାରିବା ପରେ ଯେତିକି ଚୋପା ବାହାରିବ, ପ୍ରଥମେ ଚୋପାକୁ ବାହାରକୁ ବାହାର କରିଦେବେ। ତାପରେ ଯଦି ଛୁଇଁରେ ଅଳ୍ପ ଅଳ୍ପ ଚୋପା ଲାଗିଥିବ, ତାହେଲେ ଦେଖନ୍ତୁ ଯେମିତି ମୁଁ ଛୁରୀରେ ବାହାର କରୁଛି, ଆପଣ ଛୁରୀ କିମ୍ବା ପନିକିରେ ଏମିତି ବାହାର କରିଦେବେ। ଯଦି ଆଜିର ରେସିପି ଆପଣଙ୍କୁ ପସନ୍ଦ ଆସିବ, ଭିଡ଼ିଓକୁ ଲାଇକ୍ କରିବେ। ପ୍ରଥମ ଥର ପାଇଁ ଯଦି ମୋ ଚ୍ୟାନେଲକୁ ଆସିଥିବେ, ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଜିର ରେସିପିକୁ ଆପଣ ଆପଣଙ୍କ ଫ୍ରେଣ୍ଡସ୍ ରିଲେଟିଭ୍ସମାନଙ୍କ ସହିତ ନିଶ୍ଚୟ ଭାବରେ ଗୋଟେ ସେୟାର କରିବେ। 2ଟି ଆଳୁ ନେଇଛି। ଆଳୁର ଚୋପା ଛଡ଼େଇ ଭଲ ଭାବରେ ଧୋଇ ପାଣିରେ ରଖିଦେଇଛି, ଯାହାଦ୍ୱାରା ଆଳୁ କଳା ପଡ଼ିବ ନାହିଁ। 2ଟି ବାଇଗଣକୁ କାଟି ପାଣିରେ ପକାଇ ଦେଇଛି, ଯାହାଦ୍ୱାରା ବାଇଗଣ ମଧ୍ୟ କଳା ପଡ଼ିବ ନାହିଁ। 3ଟି ଦେଶୀ ବିଲାତି ନେଇଛି। ଦେଶୀ ବିଲାତି ଟିକେ ଖଟା ଲାଗିଥାଏ। ଏଇ ଛୁଇଁ ଆଳୁ ତରକାରୀ ଟିକେ ଖଟା ଲାଗିଲେ ଭଲ ଲାଗେ। ଏବେ ଚାଲନ୍ତୁ ବେସର ମସଲା ବନେଇବା। ବେସର ମସଲା ପାଇଁ 2 ଛୋଟ ଚାମଚ ହଳଦିଆ ସୋରିଷ, 1 ଛୋଟ ଚାମଚ କଳା ସୋରିଷ, 1 ଛୋଟ ଚାମଚ ଜିରା ଦେଉଛି। ଆପଣ ଚାହିଁଲେ କେବଳ ହଳଦିଆ ସୋରିଷ କିମ୍ବା କେବଳ କଳା ସୋରିଷରେ ବି ଏଇ ବେସର ମସଲା ବନେଇ ପାରିବେ। ହଳଦିଆ ସୋରିଷ ବେସର ତରକାରୀରେ ଦେଲେ ବେସର ତରକାରୀର ଟେଷ୍ଟ ବହୁତ ବଢ଼ିଯାଇଥାଏ। ଗୋଟେ ଶୁଖିଲା ଲଙ୍କା ଦେଇଦେଉଛି। ଜିରା ସୋରିଷକୁ ପ୍ରଥମେ ଶୁଖିଲା ଭାବରେ ଗ୍ରାଇଣ୍ଡ କରିନେଉଛି। ପ୍ରଥମେ ଏମିତି ଶୁଖିଲା ଗ୍ରାଇଣ୍ଡ କରିନେଲେ ଫାଇନ୍ ପେଷ୍ଟ ହେଇଯାଇଥାଏ। ଏବେ ସେଥିରେ 6-7ଟି ରସୁଣ ଦେଇଦେଉଛି। ରସୁଣ ଟିକେ ଅଧିକ ଦେବେ, ବେସର ତରକାରୀର ବାସ୍ନା ବହୁତ ଭଲ ଆସିବ। ଗୋଟେ ପିଞ୍ଚ ଲୁଣ ଦେଇଦେଉଛି। ଲୁଣ ଦେଇ ବେସର ମସଲା ବାଟିଲେ ଜମା ପିତା ଲାଗିବ ନାହିଁ। ଏଇ ଟିପ୍ସକୁ ଆପଣ ମନେ ରଖିଥିବେ। ଏବେ ଦରକାର ମୁତାବକ ଦେଇ ଫାଇନ୍ ପେଷ୍ଟ ବନେଇ ନେଉଛି। ବେସର ମସଲାକୁ ଆପଣ ଯଦି ଏଇ ପ୍ରୋସେସ୍ରେ ଗୁଣ୍ଡ କରିବେ, ଏମିତି ପୁରା ଫାଇନ୍ ପେଷ୍ଟ ହେଇଯିବ। ମସଲାକୁ ବାଟି ସାରିବା ପରେ କିଛି ସମୟ ରଖିଦେବେ, ମସଲା ଜମା ପିତା ଲାଗିବ ନାହିଁ, ବେସର ତରକାରୀର ସ୍ୱାଦ ବଢ଼ିଯିବ। ଏଇ ଟିପ୍ସକୁ ବି ଆପଣ ମନେ ରଖିବେ। ଯଦି ଏମିତି ଆଲୁମିନିୟମ କଢ଼ାଇରେ ବନେଇବେ, ତାହେଲେ ପ୍ରଥମେ କଢ଼ାଇକୁ ଭଲ ଭାବରେ ଗରମ କରିଦେବେ। କଢ଼ାଇ ଭଲ ଭାବରେ ଗରମ ହୋଇଯିବା ପରେ ସେଥିରେ ମୁଁ 3 ଚାମଚ ତେଲ ଦେଇଦେଉଛି। କଢ଼ାଇ ଭଲ ଭାବରେ ଗରମ ହେବା ପରେ ତେଲ ଦେଲେ ମସଲା ଜମା କଢ଼ାଇରେ ଲାଗିନଥାଏ। ଏଇ ଟିପ୍ସକୁ ବି ଆପଣ ମନେ ରଖିବେ। ତରକାରୀରେ ଦେବା ଲାଗି କିଛି ବଡ଼ି ନେଇଛି। ଏଇଠି ମୁଁ 2ଟି ଫୁଲ ବଡ଼ି ନେଇଛି। ଫୁଲ ବଡ଼ିର ରେସିପି ଏହା ପୂର୍ବରୁ ମୁଁ ମୋ ଚ୍ୟାନେଲରେ ଅପଲୋଡ଼ କରିଥିଲି। ତାର ରେସିପି ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ଆପଣ ଡେସ୍କ୍ରିପସନ୍ ବକ୍ସରେ ଯାଇ ଏଇ ଫୁଲ ବଡ଼ିର ରେସିପିକୁ ମଧ୍ୟ ଦେଖିପାରିବେ। ବଡ଼ିକୁ ଲାଲ କଲର୍ ହେବା ପର୍ଯ୍ୟନ୍ତ ଭାଜି ନେଉଛି। ବଡ଼ି ଭାଜିଯିବା ପରେ ଗୋଟେ ପ୍ଲେଟ୍ରେ ସାଇଡ଼୍ରେ ମୁଁ ରଖିଦେଉଛି, ପରେ ଆମେ ତରକାରୀରେ ବ୍ୟବହାର କରିବା। ଏବେ ସେଇ ତେଲରେ 2ଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ଛୋଟ ଛୋଟ କରି କାଟି ନେଇଥିଲି, ତାକୁ ଦେଇଦେଉଛି। 2ଟି କଞ୍ଚା ଲଙ୍କା ଦେଇଦେଉଛି। କଞ୍ଚା ଲଙ୍କାକୁ ମଝିରୁ ଚିରା ଲଗାଇଦେବେ, ନହେଲେ ତେଲରେ ଛିଟକି ଆସିବ। ଏବେ ପିଆଜକୁ ହାଲକା ଭାବରେ ଭାଜି ନେଉଛି। ପିଆଜ ହାଲକା ଭାଜିଯିବା ପରେ ରଖିଥିବା ଆଳୁକୁ ଦେଇଦେଉଛି। ଆଳୁକୁ କିଛି ସମୟ ଭାଜିବା ପରେ 2-3 ମିନିଟ୍ ପର୍ଯ୍ୟନ୍ତ ଲୋ ମିଡ଼ିୟମ୍ ଫ୍ଲେମ୍ରେ କଭର୍ କରିଦେଉଛି। 2-3 ମିନିଟ୍ ପରେ କଭର୍ କାଢ଼ି ମିଡ଼ିୟମ୍ ଫ୍ଲେମ୍ରେ ଆଳୁକୁ ଲାଲ କଲର୍ ହେବା ପର୍ଯ୍ୟନ୍ତ ଭାଜି ନେଉଛି। ଏବେ ପିଆଜ ଆଳୁ ହାଲକା ଲାଲ କଲର୍ ହେଇଗଲାଣି। ବାଟି ରଖିଥିବା ବେସର ମସଲା ଦେଇଦେଉଛି। ବେସର ମସଲା ଦେବା ସମୟରେ ଫ୍ଲେମ୍କୁ ଲୋ ରଖିଥିବେ। ମସଲା ଦେଇସାରିବା ପରେ ସାଙ୍ଗେ ସାଙ୍ଗେ ଗ୍ରାଇଣ୍ଡର ଜାର୍ ଏବଂ ଗିନା ଧୋଇ ଅଳ୍ପ ପାଣି ଦେଇଦେବେ। ମସଲା ଦେଇସାରିବା ପରେ ଅଳ୍ପ ପାଣି ଦେଇଦେଲେ ମସଲା ଜମା ପିତା ଲାଗିନଥାଏ। ଏବେ ସେଥିରେ ଗୋଟେ ଛୋଟ ଚାମଚ ହଳଦୀ ଗୁଣ୍ଡ, ଅଧା ଚାମଚ କାଶ୍ମୀରୀ ଲଙ୍କାଗୁଣ୍ଡ ଦେଇଦେଉଛି। ବେସର ତରକାରୀ ଟିକେ ହଳଦିଆ କଲର୍ ଦେଖାଯାଇଥାଏ, କାଶ୍ମୀରୀ ଲଙ୍କାଗୁଣ୍ଡ ଦେଇଦେଲେ ଟିକେ ଭଲ କଲର୍ ଆସିଥାଏ। ଅପସନାଲ୍ ଅଛି, ଆପଣ ଚାହିଁଲେ ସ୍କିପ୍ କରିପାରିବେ। ଏବେ ମସଲାକୁ ହାଲକା ଭାବରେ ମୁଁ ଭାଜି ନେଉଛି। ମସଲାର କଞ୍ଚା ପାଣି ମରିଯାଇଛି। ଏବେ ସେଥିରେ ଦରକାର ମୁତାବକ ପାଣି ମୁଁ ଦେଇଦେଉଛି। ପାଣି ଟିକେ ଅଧିକ ଦେବେ, କାରଣ ପାଣିରେ ଆମ ପରିବା ସିଝିବ। ଏବେ ଫ୍ଲେମ୍କୁ ହାଇ କରିଦେଉଛି ଏବଂ କଭର୍ କରିଦେଉଛି, ଜଲ୍ଦି ପାଣି ଫୁଟିଯିବ। ଏବେ ଦେଖନ୍ତୁ ଆମର ପାଣି ଫୁଟିବା ଷ୍ଟାର୍ଟ ହେଲାଣି। ରଖିଥିବା ଛୁଇଁକୁ ଏବେ ମୁଁ ପାଣିରେ ଦେଇଦେଉଛି। ଛୁଇଁକୁ ଦେଇସାରିବା ପରେ କିଛି ସମୟ ଛୁଇଁକୁ ପାଣିରେ ସିଝାଇ ନେଉଛି, କାରଣ ଛୁଇଁକୁ ସିଝିବା ପାଇଁ ଟିକେ ସମୟ ଲାଗିବ।
ଛୁଇଁ କିଛି ସମୟ ପାଣିରେ ଫୁଟିଯିବା ପରେ ଫ୍ଲେମ୍କୁ ହାଇ ରଖି ଯେଉଁଠି ପାଣି ଫୁଟୁଥିବ ସେଇ ଜାଗାରେ ବାଇଗଣ ଦେଇଦେବେ। ବାଇଗଣ ଦେବା ସମୟରେ ମନେ ରଖିବେ ଫ୍ଲେମ୍ ହାଇ ରହିଥିବ, ଯାହାଦ୍ୱାରା ବାଇଗଣ ଜମା କଞ୍ଚା ରହିବ ନାହିଁ, ଭଲ ଭାବରେ ସିଝିଯିବ। କିଛି ସମୟ ବାଇଗଣକୁ ହାଇ ଫ୍ଲେମ୍ରେ ଭଲ ଭାବରେ ଫୁଟେଇ ସାରିବା ପରେ ଟମାଟୋକୁ ଦେଇଦେଉଛି। ବାଇଗଣ ଦେବା ପରେ ସାଙ୍ଗେ ସାଙ୍ଗେ ଆପଣ ଟମାଟୋକୁ ଦେବେ ନାହିଁ, ନହେଲେ ବାଇଗଣ ଭଲ ଭାବରେ ସିଝିବ ନାହିଁ। ଏବେ ଦରକାର ମୁତାବକ ଲୁଣ ଦେଇଦେଉଛି। ଲୁଣ ଦେବା ସମୟରେ ମୋର କ୍ୟାମେରା ବନ୍ଦ ହେଇଯାଇଥିଲା, ସେଥିପାଇଁ ଲୁଣ ଦେବା ମୁଁ ଦେଖାଇ ପାରିନାହିଁ। ସବୁ ପରିବା ଦେଇସାରିବା ପରେ ଲୁଣ ଦେଲେ ଆପଣ ସଠିକ୍ ପରିମାଣର ଲୁଣ ଦେଇପାରିବେ। ଏବେ କଭର୍ କରି 5-6 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ି ଦେଉଛି। 5-6 ମିନିଟ୍ ପରେ ଏଇଠି ଦେଖନ୍ତୁ, ସବୁ ପରିବା ଭଲ ଭାବରେ ସିଝିଯାଇଛି। ଆଳୁ ଭଲ ଭାବରେ ସିଝିଯାଇଛି, ଛୁଇଁ ମଧ୍ୟ ଭଲ ଭାବରେ ସିଝିଯାଇଛି। ଛୁଇଁକୁ ଉପରକୁ ଆଣି ଦେଖାଉଛି, ଦେଖନ୍ତୁ ଛୁଇଁ ବାଇଗଣ ସବୁ ଭଲ ଭାବରେ ସିଝିଯାଇଛି। ଆପଣ ଏଇସବୁ ଟିପ୍ସ ଫଲୋ କରି ଯଦି ଏଇ ଛୁଇଁ ଆଳୁ ତରକାରୀ ବନାଇବେ, ଆପଣଙ୍କର ସବୁ ପରିବା ଏମିତି ଭଲ ଭାବରେ ସିଝିଯିବ। ଏତିକି ଝୋଳ ରଖିଥିବେ, ଟିକେ ଅଧିକ ଝୋଳ ରହିଲେ ଛୁଇଁ ତରକାରୀ ଗରମ ଭାତ ସହିତ ଖାଇବା ପାଇଁ ଭଲ ଲାଗେ। ଏବେ ଭାଜି ରଖିଥିବା ବଡ଼ିକୁ ଦେଇଦେଉଛି। ବଡ଼ିକୁ ହାଲକା ଭାବରେ ଝୋଳ ସହିତ ମିଶାଇ ଦେଉଛି। ଏବେ ଫ୍ଲେମ୍କୁ ଲୋ ରଖି ଚାଲନ୍ତୁ ତରକାରୀରେ ତଡ଼କା ଦେବା ପାଇଁ ତଡ଼କା ବନେଇ ନେବା। ତଡ଼କା ବନାଇବା ପାଇଁ ଗୋଟେ ଛୋଟ ତଡ଼କା ପାନ୍ରେ 2 ଛୋଟ ଚାମଚ ତେଲ ଦେଇଦେଉଛି। ତେଲ ଗରମ ହେବା ପରେ ଗୋଟେ ଚାମଚ ପଞ୍ଚ ଫୁଟଣ, 2ଟି ଶୁଖିଲା ଲଙ୍କା, ଗୋଟେ ଛୋଟ ସାଇଜ୍ର ପିଆଜ, 4-5ଟି ରସୁଣକୁ ଏମିତି ଚୋପା ଲାଗିଥିବ ଅଧା ଛେଚା କରିନେଇଛି। ଦର ଛେଚା କରିଦେଲେ ଏଇ ତରକାରୀର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ଏବେ ରଖିଥିବା ପଞ୍ଚ ଫୁଟଣକୁ ଦେଇଦେଉଛି। ଫୁଟଣ ଫୁଟିଯିବା ପରେ ପ୍ରଥମେ ମୁଁ ପିଆଜକୁ ଦେଇଦେଉଛି। ପିଆଜ ଦେଇସାରିବା ପରେ ପିଆଜକୁ ହାଲକା ଲାଲ କଲର୍ ହେବା ପର୍ଯ୍ୟନ୍ତ ଭାଜି ନେଉଛି। ପିଆଜ ଯଦି ଟିକେ ବି କଞ୍ଚା ରହିଯିବ, ତାହେଲେ ତଡ଼କା ଆମର ଭଲ ହେବ ନାହିଁ। ପିଆଜ ଏମିତି ହାଲକା ଲାଲ କଲର୍ ହେବା ପରେ ରଖିଥିବା କଞ୍ଚା ଲଙ୍କା, ରସୁଣକୁ ଦେଇଦେଉଛି। ରସୁଣ ଦେବା ପରେ ବେଶୀ ସମୟ ଆଉ ଭାଜିବେ ନାହିଁ, ନହେଲେ ତଡ଼କାର ବାସ୍ନା ଚାଲିଯିବ। ଏବେ ତଡ଼କା ରେଡ଼ି ହୋଇଯାଇଛି। ଫୁଟୁଥିବା ତରକାରୀ ଉପରେ ଦେଇଦେଉଛି। ତଡ଼କା ଦେବା ସମୟରେ ଯଦି ଏମିତି ଶବ୍ଦ ଆସିବ, ତାହେଲେ ଆପଣ ଜାଣିବେ ଆପଣଙ୍କର ତଡ଼କା ପରଫେକ୍ଟ ହୋଇଛି। ତଡ଼କା ଦେଇସାରିବା ପରେ ଗୋଟେ ମିନିଟ୍ କଭର୍ କରିଦେବେ, ଯାହାଦ୍ୱାରା ତଡ଼କାର ବାସ୍ନା ତରକାରୀ ଭିତରକୁ ଚାଲିଯିବ। ଏବେ ତରକାରୀ ଆମର ରେଡ଼ି ହୋଇଯାଇଛି। ଶେଷରେ କଟା ହୋଇଥିବା କିଛି ଧନିଆ ପତ୍ର ଦେଇଦେଉଛି। ଆପଣ ଏମିତି ଥରେ ତଡ଼କା ଲଗାଇ ଏଇ ତରକାରୀ ବନେଇ ଖାଆନ୍ତୁ। କେମିତି ଲାଗିଲା ନିଶ୍ଚୟ ମୋତେ କମେଣ୍ଟ କରି ଜଣାନ୍ତୁ। ରହୁଛି, ଦେଖାହେବ ଆଉ ଏକ ନୂଆ ରେସିପିରେ। ଧନ୍ୟବାଦ।